ଧରିତ୍ରୀ ଲୋକରୁ ପୁଣି ସ୍ୱର୍ଗ ଲୋକ ଯାଏ। ଯିଏ ନାହିଁ ସିଏ ମୋର ନାଁ ଶୁଣି ଭୟରେ କମ୍ପି ଉଠେ। ପାତାଳ ତ ଭାବିନିଅ ଆମ ବୀରମାନଙ୍କ ଅଧୀନରେ ଅଛି।
କିନ୍ତୁ ଆଜି ବି ଧରିତ୍ରୀରେ ଅନେକ ରାଜା ଆଉ ରାଜ୍ୟ ଅଛନ୍ତି, ଯୋଉମାନେ କି ତୁମ ସଭାକୁ ସ୍ୱୀକାର କରନ୍ତି ନାହିଁ। ସ୍ୱାଧୀନ ସେମାନେ ଏବେ ବି।
ତେବେ ସେମାନଙ୍କୁ ବି ଗୋଟେ ଦିନ ପରାଧୀନ ହବାକୁ ପଡିବ ମାତା। ଆମର ସତ୍ତାକୁ ବି ସେମାନଙ୍କୁ ସ୍ୱୀକାର କରିବାକୁ ହବ।
ଯଦି ତୁମ ତିନି ଜଣଙ୍କ ତପସ୍ୟା ପୂର୍ଣ୍ଣ ଭାବରେ ଫଳପ୍ରଦ ହେଇଥାନ୍ତା, ତେବେ ଅବଶ୍ୟ ମୋ ସ୍ୱପ୍ନ ପୂର୍ଣ୍ଣ ହେଇପାରିଥାନ୍ତା।
କିନ୍ତୁ ମାତା, ଆମ ତପସ୍ୟା ତ ସଫଳ ହୋଇଥିଲା।
ସଫଳ ହେବାର କଣ ଫଳ ମିଳିଲା ବିଭୀଷଣ? ଅସୁରମାନଙ୍କର ଉତ୍ଥାନ ପାଇଁ ବର ମାଗିବା ପାଇଁ ମୁଁ ତମକୁ କହିଥିଲି, କିନ୍ତୁ ତମେ କଣ ମାଗିଲ ସ୍ମରଣ ଅଛି?
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ନେତ୍ର ଖୋଲ ବିଭୀଷଣ।
ପ୍ରଣାମ ପିତାମହ ବ୍ରହ୍ମଦେବ।
ତୁମ ତପସ୍ୟାରେ ମୁଁ ପ୍ରସନ୍ନ ହେଇଛି। ବର ମାଗିନିଅ ବିଭୀଷଣ।
ପିତାମହ, ମାତା ତ ଅନ୍ୟ କିଛି କହିଥିଲେ ମାଗିବା ପାଇଁ, କିନ୍ତୁ ବୁଝିପାରୁନାହିଁ ସେଇ ବର ମାଗିବି ନା ଆଉ କିଛି।
ମୁଁ ତୁମର ଦ୍ୱନ୍ଦ୍ୱକୁ ବୁଝିପାରୁଛି ପୁତ୍ର। ତୁମ ନିର୍ମଳ ହୃଦୟରେ ଭକ୍ତି ଏବଂ ଶ୍ରଦ୍ଧାର ଏକ ଜ୍ୟୋତି ଜଳୁଛି, ଯାହା ତପସ୍ୟାର ପ୍ରଭାବରେ ସେଇ ଭକ୍ତିର ଜ୍ୟୋତି ତୁମ ହୃଦୟରେ ସୂର୍ଯ୍ୟ ସାଜି ଆଲୋକିତ କରୁଛି। ଆଉ ଏହା ସତ୍ୟ ଯେ ଯାହାର ମନ ନିର୍ମଳ ତାହାର କଲ୍ୟାଣ ହୋଇଥାଏ।
ପରମ ପିତାମହ, ଆପଣ ମୋର ଦ୍ୱିଧାକୁ ସମାପ୍ତ କରିଦେଲେ। ମୋତେ ଭକ୍ତି ଏବଂ ଶ୍ରଦ୍ଧାର ବରଦାନ ଦିଅନ୍ତୁ। ମୋ ମନ ସର୍ବଦା ପ୍ରଭୁଙ୍କ ଭକ୍ତିରେ ନିହିତ ରହୁ।
ତଥାସ୍ତୁ। ଏହି ଭକ୍ତି ଭାବନା ତୁମର କଲ୍ୟାଣ କରିବ ବତ୍ସ ବିଭୀଷଣ।
ଶକ୍ତି ସ୍ଥାନରେ ତମେ ଭକ୍ତି ମାଗିଥିଲ ବିଭୀଷଣ। ଭକ୍ତି ମାଗିଥିବା ବ୍ୟକ୍ତି ତ ସମସ୍ତଙ୍କ ହୃଦୟରେ ଶାସନ କରିପାରେ, ହେଲେ ସାରା ସଂସାରକୁ ଶାସନ କରିପାରିବ ନାହିଁ। ଏଥିପାଇଁ ତମେ ମତେ ନିରାଶ କରିଥିଲ। ଆଉ ତମେ କୁମ୍ଭକର୍ଣ୍ଣ, ତମେ ତ ବଡ଼ ବିଚିତ୍ର ବର ମାଗି ବସିଲ।
ମୁଁ ଆଉ କ'ଣ କରିଥାନ୍ତି ମାତା? ସେ କପଟି ଇନ୍ଦ୍ର କାରଣରୁ ସବୁ ଅସୁବିଧା ହେଇଗଲା, ନହେଲେ ମୁଁ ତାଙ୍କୁ।
ମାତା, ପରମପିତା ବ୍ରହ୍ମଦେବ ତ କୁମ୍ଭକର୍ଣ୍ଣକୁ ବରଦାନ ଦେବାକୁ ଯାଇଛନ୍ତି। ସେ ବରଦାନରେ କୁମ୍ଭକର୍ଣ୍ଣ ସ୍ୱର୍ଗର ସିଂହାସନ ମାଗିବାକୁ ଯାଉଛି। ଯଦି ସ୍ୱର୍ଗ ଉପରେ ରାକ୍ଷସମାନଙ୍କ ଶାସନ ଚାଲିବ, ତାହେଲେ ତ ବଡ଼ ଅନର୍ଥ ହେଇଯିବ।
ଆପଣଙ୍କ କଥାର ନିଶ୍ଚିତ ସତ୍ୟାସତ୍ୟ ଅଛି, କିନ୍ତୁ ଆପଣ ମୋ ଠାରୁ କ'ଣ ଚାହୁଁଛନ୍ତି?
ମାତା ସରସ୍ୱତୀ, ଆପଣ ତ ସଂସାରର ସମସ୍ତ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ଜ୍ଞାନର ଭଣ୍ଡାର ବେଦ ଏବଂ ଶକ୍ତିର ଭଣ୍ଡାର ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ଆପଣଙ୍କ କୃପାରୁ ହିଁ ହୋଇଥାଏ। ମାତା, ଆପଣ କୁମ୍ଭକର୍ଣ୍ଣ ଜିହ୍ୱା ଉପରେ ବିରାଜମାନ କରି କିଛି ଏମିତି କରନ୍ତୁ, ସେ ଯେମିତି ଇନ୍ଦ୍ରାସନ ମାଗି ନପାରୁ।
ଦେବରାଜ ଇନ୍ଦ୍ର, ସଂସାରର କଲ୍ୟାଣ ନିମନ୍ତେ ଏହା ହିଁ କରିବା ଉଚିତ ହେବ। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ନେତ୍ର ଖୋଲ ବତ୍ସ।
ବ୍ରହ୍ମଦେବ, ପ୍ରଣାମ ପିତାମହ ବ୍ରହ୍ମା।
ତୁମ ତପସ୍ୟାରେ ମୁଁ ପ୍ରସନ୍ନ ହେଇଛି। ବର ମାଗିନିଅ ବତ୍ସ।
ପିତାମହ, ମୋର ଗୋଟିଏ ମାତ୍ର ଇଚ୍ଛା, ମତେ ଆପଣ।
କ'ଣ ହେଲା?
ପିତାମହ, ମତେ ଆପଣ
କଣ ହେଲା ପୁତ୍ର? ତମେ କଣ ଭାବୁଛ?
ଏ ମୋର କଣ ହେଉଛି? ବାରମ୍ବାର ମୋ ମୁଖରୁ ଇନ୍ଦ୍ରାସନ ସ୍ଥାନରେ ଅନ୍ୟ କଥା କାହିଁକି ବାହାରୁଛି?
କଣ ଭାବୁଛ ବତ୍ସ କୁମ୍ଭକର୍ଣ୍ଣ?
ପରମ ପିତାମହ, ମତେ ଯାହା ଆବଶ୍ୟକ, ମୁଁ ଯାହା ଆପଣଙ୍କୁ ମାଗିବାକୁ ଚାହୁଁଛି ତାହା ହେଉଛି ନିଦ୍ରାସନ।
ତଥାସ୍ତୁ।
ପରମ ପିତା, ରୁହନ୍ତୁ ପରମ ପିତା। ମାତାଶ୍ରୀ, ମୁଁ ତାଙ୍କୁ ବହୁତ ଡାକିଲି, ହେଲେ ପରମ ପିତାମହ ବ୍ରହ୍ମଦେବ ଚାଲିଗଲେ। ଏବେ ତମେ କୁହ ମାତାଶ୍ରୀ, ଏଥିରେ ମୋର ଦୋଷ କଣ ରହିଲା? ସେତେବେଳେ ତ ପରମ ପିତାମହ ଏବଂ ଦେବୀ ସରସ୍ୱତୀ ସ୍ୱୟଂ ଇନ୍ଦ୍ରର ସହାୟତା କଲେ। ତେଣୁ ସେଦିନ ମୋ ମୁହଁରୁ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ବାହାରି ପଡ଼ିଲା। ଏବେ ତମେ କୁହ ମାତା, ଏଥିରେ ମୋର କଣ ଦୋଷ ରହିଲା?
ପରନ୍ତୁ ମାତା, ମୁଁ କଣ ଭୁଲ କଲି? ମୁଁ ତ ତାହା ହିଁ କଲି ଯାହା ଆପଣ କହିଥିଲେ। ପରମ ପିତା ବ୍ରହ୍ମଦେବ ଏପର୍ଯ୍ୟନ୍ତ ମୋର ତପସ୍ୟା ସଫଳ କଲେ ନାହିଁ। ଏବେ ମୋ ପାଇଁ ମୋ ଜୀବନର କୌଣସି ମୂଲ୍ୟ ନାହିଁ। ମୋର ଏ ଦଶମ ଆଉ ଅନ୍ତିମ ଶିର ଆପଣଙ୍କ ଚରଣରେ ଅର୍ପଣ କରୁଛି।
ରହିଯା ପୁତ୍ର ରାବଣ, ତୁମର ତପସ୍ୟା ସଫଳ ହେଇଛି। ମୁଁ ତୁମ ଉପରେ ପ୍ରସନ୍ନ ହେଇଛି। ମୁଁ ସର୍ବପ୍ରଥମେ ତୁମକୁ ତୁମର ଶିର ପ୍ରଦାନ କରୁଛି।
ଶିର ପ୍ରଦାନ ପାଇଁ ଧନ୍ୟବାଦ ପରମ ପିତା ବ୍ରହ୍ମଦେବ।
ବରମାଗ ବତ୍ସ ରାବଣ।
ମୁଁ ଅମର ହବାକୁ ଚାହୁଁଛି, କେବେ ବି ମରିବିନି। ଏମିତି ବରଦାନ ଦରକାର ମତେ।
ଆଦି ଏବଂ ଅନ୍ତ, ଜୀବନ ଏବଂ ମୃତ୍ୟୁ, ଏଥିପାଇଁ ତ ସଂସାର ଚାଲିଛି। ଏହି ସଂସାରରେ କେହି ବି ଅମର ନୁହନ୍ତି। ଯିଏ ବି ଜନ୍ମ ହେଇଥାଏ ତାର ମୃତ୍ୟୁ ନିଶ୍ଚିତ ହେଇଥାଏ। ତୁମେ କୌଣସି ଅନ୍ୟ ବର ମାଗ ରାବଣ।
ନାଇଁ ପରମ ପିତା ବ୍ରହ୍ମଦେବ, ମୁଁ ଅମର ହବାକୁ ଚାହେଁ। ଅମରତ୍ୱର ବରଦାନ ଦରକାର ମତେ।
ମୃତ୍ୟୁବରଣ ନ କରିବା ବି ଅମରତ୍ୱ ସହିତ ସମାନ ହୋଇଥାଏ। ରାବଣ, ତୁମେ ଏମିତି କୌଣସି ବର ମାଗିନିଅ ଯାହାଦ୍ୱାରା ତୁମେ ମୃତ୍ୟୁବରଣ କରିବ ନାହିଁ।
ଉଚିତ କହୁଛନ୍ତି ଆପଣ। ମୋର ମୃତ୍ୟୁ କୌଣସି ଦେବତା, ଦାନବ, ନାଗ, କିନ୍ନର ଅବା ଗରୁଡ଼, ଗନ୍ଧର୍ବ, ବିଦ୍ୟାଧର ଏମାନଙ୍କ ହାତରେ ହବ ନାହିଁ।
ଆଉ ନର ଏବଂ ବାନର?
ନର ଆଉ ବାନର ସେମାନେ ତ ତୁଚ୍ଛ ପିତାମହ। ତାଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଦ୍ୱାରା ଅବଧ୍ୟ ହବାର ବରଦାନ ଦିଅନ୍ତୁ ମତେ।
ତଥାସ୍ତୁ।
ଏଇଠି ତ ତୁମେ ଭୁଲ କରିଦେଲ ଦଶାନନ। ନର ଏବଂ ବାନରଙ୍କୁ ତୁଚ୍ଛ ଭାବିଲ ତମେ, ଆଉ ଆଜି ସେଇ ନର ଏବଂ ବାନର ତମ ପାଇଁ ସଙ୍କଟ ଉତ୍ପନ୍ନ କରୁଛନ୍ତି। ଏପଟେ ବିଷ୍ଣୁ ନର ଅବତାର ଧାରଣ କରିଛନ୍ତି, ଅନ୍ୟପଟେ ଏମିତି ବାନର ଜନ୍ମିଛି ଯିଏ ବାଳକ ଅବସ୍ଥାରେ ସୂର୍ଯ୍ୟଙ୍କୁ ଗ୍ରାସ କରିବା ପରି କ୍ଷମତା ରଖିଛି।
ସୂର୍ଯ୍ୟ ତ ସ୍ୱୟଂ ମୋର ଦାସ ମାତା, ସେ ନାଚୁଛି ମୋର ଗୋଟିଏ ଇଙ୍ଗିତରେ। କେବଳ ଏତିକି ନୁହଁ, ଏ ସମସ୍ତ ଗ୍ରହ ମୋ ଅଧୀନରେ ଅଛନ୍ତି। ଆଉ ବାକି ରହିଲା ସେ ବାନର ବାଳକ କଥା, ତାର ପ୍ରବନ୍ଧ ମୁଁ କରିସାରିଛି।
ମିତ୍ର ହନୁମାନ, ଏ କେତେ ସୁନ୍ଦର ନାମ ହେଇଛି ନା ମିତ୍ର?
ହଁ, ଏମିତିରେ ବି ଏ ନାମ ଦେବତାମାନେ ତୁମକୁ ବରଦାନ ସହିତ ଦେଇଛନ୍ତି।
ବଳ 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 ବଳ, କହ କହ କହ, କହିଦେ ତୋ ବରଦାନ ବିଷୟରେ, କଣ କଣ ସବୁ ମିଳିଛି ତତେ? ଏତିକି ତ?
ଏତିକି ତ ମୋର ଜାଣିବା ଦରକାର। ବଳ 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 ବଳ। ତମେ ମାନେ କଳ୍ପନା ବି କରିପାରିବନି ଲଙ୍କାପତି ରାବଣ କଣ କଣ ସବୁ କହିଛନ୍ତି ମତେ। ବଳ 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 ବଳ।
ଅତିବଳ, ତମେ ଯେଉଁ ତଥ୍ୟ ସେ ବାନର ବାଳକ ବିଷୟରେ ଆଣିଛ ତାହା ଏବେ ଅସମ୍ପୂର୍ଣ୍ଣ ଅଛି। ତାକୁ କେଉଁ କେଉଁ ଶକ୍ତି ବରଦାନରେ ମିଳିଛି, ମତେ ତାହାର ସମ୍ପୂର୍ଣ୍ଣ ତଥ୍ୟ ଆବଶ୍ୟକ।
ଅବଶ୍ୟ।
ସେବକ, ଅତିବଳ, ଏହାକୁ ନିଅ। ଏ ହେଉଛି ମାୟାବୀ ଖେଳଣା, ତାକୁ ଯାଇ ଦେଇଦିଅ।
ଅବଶ୍ୟ ରାଜମାତା, ଆପଣ ଯେମିତି ଚାହିଁବେ ସେମିତି ହିଁ ହବ।
କୁମ୍ଭକର୍ଣ୍ଣ, ଆମେ ଅତି ଶୀଘ୍ର ଜାଣିଯିବା ଯେ ସେ କପଟିଆ ବିଷ୍ଣୁ କୋଉଠି ଜନ୍ମ ନେଇଛି। ଏ ବିଷୟରେ ତମେ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକତା ନାହିଁ। ଆଉ ହଁ, ବାକି ରହିଲା ସେଇ ବାନର ବାଳକ ହନୁମାନ କଥା, ତାର ସତ୍ୟ ମଧ୍ୟ ଜାଣିଯିବ ଆମର ଅତି ବଳ।
ବଳ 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 ବଳ, କହ ହନୁମାନ କହ।
ମିତ୍ର, ତମେ ଆମକୁ କହିବନି ବରଦାନରେ ତୁମକୁ କଣ କଣ ମିଳିଛି?
ହଁ ହଁ, କୁହ ନା କୁହ।
ହଁ ହଁ, କହ।
ମିତ୍ର, ତମ ସମସ୍ତଙ୍କୁ ଜ୍ଞାତ ଅଛି ନା ମତେ ବହୁତ ବରଦାନ ମିଳିଛି। ବରଦାନ ପାଇ ଏବେ ମୁଁ ମହାଶକ୍ତିଶାଳୀ ହେଇଯାଇଛି।
ମହାଶକ୍ତିଶାଳୀ?
ବଳ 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 ବଳ। ଇଏ ମତେ କାହିଁ କିଛି ଶୁଣା ଯାଉନି।
ହଁ, କେତେ ଶକ୍ତିଶାଳୀ ହେଇଛ ମିତ୍ର।
ମହାଶକ୍ତିଶାଳୀ।
ତେବେ ଦେଖାଅ ତୁମ ଶକ୍ତି।
ହଁ ହଁ, ଦେଖାଅ ଦେଖାଅ।
ମୁଁ ବଚନ ଦଉଛି ମା, ସମସ୍ତଙ୍କ ସାମ୍ନାରେ ଏ ଶକ୍ତିର ପ୍ରଦର୍ଶନ କରିବି ନାହିଁ।
ଆଉ ଟିକେ ପାଖକୁ ଯାଇ ଶୁଣିବି। ବଳ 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 ବଳ।
ମିତ୍ର, ମା ମନା କରିଛନ୍ତି ସମସ୍ତଙ୍କ ସାମ୍ନାରେ ଶକ୍ତିର ପ୍ରୟୋଗ କରିବ ନାହିଁ। ଆବଶ୍ୟକତା ପଡ଼ିଲେ ତମ ଶକ୍ତିର ପ୍ରୟୋଗ କରିବ।
ସେ ଗୋଟେ ଛୋଟ ବାଳକ, ଯଦି ତାକୁ ଟିକେ ବି ଉତ୍ସାହିତ କରିଦବ, ତାର ସମସ୍ତ ଶକ୍ତି ସେ ପ୍ରଦର୍ଶନ କରିଦବ।
ବଳ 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 ବଳ। ଆମେ ଭାବୁଛନ୍ତି ଯାହା, ଫଳ କିନ୍ତୁ ଓଲଟା ହଉଛି ହନୁମାନ।
ଆରେ ତମେ ତ ସେଇ ନା ଯିଏ ଗାତରେ ପଡ଼ିଥିବା ବାଳକକୁ ବଞ୍ଚେଇବାକୁ ପ୍ରୟାସ କରୁଥିଲେ? ହଁ, ତମେ ସେଇ ନା?
ହଁ ହଁ, ସେଇ ସେଇ। ବଳ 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 ବଳ। ମୋ ନାମ ହେଉଛି ଅତି ବଳ। ସେଦିନ ତମକୁ ଧନ୍ୟବାଦ ଦେଇପାରିନଥିଲି ନା, ସେଇଥିପାଇଁ ଆଜି ଆସିଛି ମୁଁ। କିନ୍ତୁ ତୁମର କଥା ଗୁଡାକ ଶୁଣି ମତେ ଏମିତି ଲାଗୁଛି ଏବେ ତୁମେ ଟିକେ ଅବୋଧ ଅଛ।
ଅବୋଧ? ନାଇଁ ତ, ଇଏ ତମେ କଣ କହୁଛ?
ହଁ, ଯଦି କାହାକୁ କେବେ କିଛି ବିଶେଷ ଶକ୍ତି ମିଳିଥାଏ, ତାକୁ ସେ ପରୀକ୍ଷା କରିଥାଏ ଯେ ଯାହା ମତେ ବରଦାନ ମିଳିଛି ପ୍ରକୃତରେ ମିଳିଛି ନା ନାହିଁ। ଯଦି ତୁମେ ତୁମ ଶକ୍ତି ବଳରେ କାହାକୁ ସାହାଯ୍ୟ କରିବାକୁ ପ୍ରୟାସ କରିବ, ତେବେ ତୁମେ ଜାଣିପାରିବ ଯାହା ତୁମକୁ ମିଳିଛି ପ୍ରକୃତରେ ମିଳିଛି କି ନାହିଁ।
ହଁ, ଇଏ ବି ହେଇପାରେ।
ଯଦି ନ ମିଳିଥିବ କଣ କରିବ? କୁହ କୁହ। ବଳ ବଳ ବଳ।
ସ୍ୱାମୀ, ତେବେ କଣ ହନୁମାନ ଅତିବଳଙ୍କୁ ବିଶ୍ୱାସ କଲେ? ଆଉ ସେ କଣ ତାଙ୍କ ଶକ୍ତିର ପ୍ରଦର୍ଶନ କଲେ?
କାହାର ଛଳନାପୂର୍ଣ୍ଣ କଥାରେ ଭାବନାରେ ଭାସିଯିବା ତ ସ୍ୱାଭାବିକ କଥା ପ୍ରିୟେ। ଭାବନାରେ ଭାସିଯାଇ ବେଳେ ବେଳେ ମନୁଷ୍ୟ ଏପରି କାର୍ଯ୍ୟ କରିଯାଏ ଯେ ଯାହା କେବେ କରିବା ଉଚିତ ନୁହେଁ, ଯାହା ପାଇଁ ତାଙ୍କୁ ପରେ ପଶ୍ଚାତାପ ବି କରିବାକୁ ପଡ଼ିଥାଏ। ହନୁମାନ ତ ଅବୋଧ ଥିଲେ, କିନ୍ତୁ ତାଙ୍କର ପ୍ରତ୍ୟେକ ଲୀଳା ପ୍ରଭୁଙ୍କର ହିଁ ଲୀଳା।
ତେବେ କଣ ହନୁମାନ ଅତିବଳ କଥାରେ ରାଜି ହେଲେନି?
ପ୍ରିୟେ, ଯେତେବେଳେ ଏକାଧିକ ମିତ୍ର ଘେରି ଛିଡ଼ା ହୋଇଥିବେ ଅବା ଆଉ କେହି ନିଜର ଅତି ପ୍ରିୟ ବ୍ୟକ୍ତି କୌଣସି ଗୋଟିଏ କଥା ପାଇଁ ଅବା କୌଣସି ଗୋଟିଏ କାର୍ଯ୍ୟ ପାଇଁ ବାରମ୍ବାର କହୁଥିବେ, ତେବେ କେବେ କେବେ ମନୁଷ୍ୟ ଚାପରେ ପଡ଼ି ଅବା ପ୍ରବର୍ତ୍ତେଇବା କାରଣରୁ ତାଙ୍କୁ ଦେଖେଇବା ପାଇଁ ଇଚ୍ଛା ନଥାଇ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ ବିବଶ ହୋଇଯାଇଥାଏ। ଆଉ ପୁଣି ହନୁମାନ ତ ଅବୋଧ ବାଳକ ଥିଲେ। ଏହି ଯୁକ୍ତି ଅତିବଳ ବି ଆପଣେଇ ନେଇଥିଲା।
ଇଏ ଅତିବଳ ତ ଯାହା କହୁଛନ୍ତି ସତ୍ୟ।
କଣ ଭାବୁଛ ହନୁମାନ, ମୁଁ ତୁମକୁ ବିବଶ କରିଦେବି ତୁମ ଶକ୍ତି କହିବା ପାଇଁ। ଆଚ୍ଛା, ଏବେ ତମେ ମାନେ ସବୁ କୁହ, ଇଏ ମୁଁ କିଛି ଅନୁଚିତ କହିଲି କି?
ନାଇଁ ନାଇଁ।
ନାଇଁ ନା?
ନାହିଁ। କିଛି ଜ୍ଞାନ ମୋ ଠାରୁ ନିଅ। ଯଦି ତୁମେ ସେ ଶକ୍ତି ବିଷୟରେ ଜାଣିବ ହିଁ ନାହିଁ, ତେବେ ତାର ପ୍ରୟୋଗ କେମିତି କରିବ?
ଇଏ କି ଧ୍ୱନି ଶୁଭୁଛି?
ଇଏ କଣ ହଉଛି ମିତ୍ର?
ଏ ଧ୍ୱନି କୋଉଠୁ ଆସୁଛି?
ଲାଗୁଛି ଜ୍ୱାଳାମୁଖୀ ଫାଟିଛି।
ମିତ୍ର, ଆମକୁ ଶୀଘ୍ର ଗୃହକୁ ଯିବାକୁ ହବ। ଏହାର ପ୍ରଭାବ ଏଠାରେ ବି ପଡ଼ିପାରେ।
ହଁ ହଁ,
ଗୃହରେ ସମସ୍ତେ ଚିନ୍ତିତ ଥିବେ। ଶୀଘ୍ର ଯିବା।
ଗୃହକୁ ଚାଲ, ଗୃହକୁ ଚାଲ।
ରୁହ, କୁଆଡ଼େ ଯାଉଛ ତୁମେ ସବୁ? ଏବେ ତ ସମୟ ଆସିଛି, ହନୁମାନ ତାଙ୍କ ଶକ୍ତିର ପ୍ରୟୋଗ କରିବେ। ହନୁମାନ, ତୁମର ମାତା ଏଇଆ କହିଥିଲେ ନା, ଯେବେ ଆବଶ୍ୟକତା ପଡ଼ିବ ତେବେ ଯାଇ ତୁମ ଶକ୍ତିର ପ୍ରୟୋଗ କରିବ, କହିଥିଲେ ନା?
ହଁ।
ତେବେ ଦେଖ ହନୁମାନ, ଆବଶ୍ୟକତା ଉତ୍ପନ୍ନ ହୋଇଯାଇଛି। ଏଇ ଦେଖ, ସେଠାରେ ଦେଖ ହନୁମାନ, ସେ ପର୍ବତ ଉପରେ ବାସ କରୁଥିବା ଜୀବଜନ୍ତୁଙ୍କ ଜୀବନ ସଙ୍କଟରେ ପଡ଼ିଛି। ତାଙ୍କୁ ରକ୍ଷା କର ହନୁମାନ, ଆଉ ପ୍ରୟୋଗ କର, ପ୍ରୟୋଗ କର ତୁମ ଶକ୍ତିକୁ। ବନ୍ଦ କରିଦିଅ ସେ ଜ୍ୱାଳାମୁଖୀକୁ, ଅନ୍ୟଥା ଏହା ମାନିଯାଅ ଯେ ସେ ବରଦାନରେ ତୁମକୁ କୌଣସି ଶକ୍ତି ମିଳିନାହିଁ। କଣ ଚିନ୍ତା କରୁଛ ହନୁମାନ? ଏହି ହେଉଛି ସୁଯୋଗ, ଏହି ହେଉଛି ସୁଯୋଗ ତୁମ ଶକ୍ତିକୁ ପ୍ରୟୋଗ କରିବା ପାଇଁ।
ତମେ ସତ୍ୟ କହିଲ ମିତ୍ର। ଆଜି ସୁଯୋଗ ମିଳିଛି, ମୁଁ ମୋ ଶକ୍ତିକୁ ପ୍ରୟୋଗ କରି ସମସ୍ତଙ୍କୁ ସାହାଯ୍ୟ କରିବି। ଧନ୍ୟବାଦ ମିତ୍ର।
ମତେ ମୋ କର୍ତ୍ତବ୍ୟ ସ୍ମରଣ କରେଇ ଦେଇଥିବାରୁ।
ଯାଅ ଯାଅ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
छल कपट का भेद न जाने, निश्चल अबोध है हनुमान। वरदानों की शक्ति परखने का निश्चय किए हनुमान। ना जाने परिणाम क्या होगा, संकट हरने चले हनुमान। ज्वाला के लावा से भिड़ गए, वरदानों का रखने मान।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
ଆମ ମିତ୍ର ମାରୁତି ପର୍ବତ ଉପରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଏବେ ସେ କଣ କରିବେ?
ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर जय कपीस तिहु लोक उजागर। जय